ଦେଖୁନ, ମୋ ଅବସ୍ଥା ଦେଖ, ମାନେ ମୁଁ ଗୋଟେ ଭୂତର ରୋଲ୍ କରୁଛି, ଗୋଟେ ବ୍ରହ୍ମ ପିଶାଚର ରୋଲ୍ କରୁଛି।
ଯଦି ଏ ବରଗଛକୁ କିଛି ହଉନି, ଏଥିରେ ଚଡ଼କ ପଡୁନି କି ପୋକ ଲାଗୁନି, ତାହେଲେ ଏ ଅଶ୍ୱତ୍ଥ ଗଛରେ ପୋକ ଲାଗନ୍ତା କି ଚଡ଼କ ପଡନ୍ତା ବୋଲେ?
ନାଟକଟି ଆକ୍ଚୁଆଲି ଗୋଟେ ଦିନର, କିନ୍ତୁ ସେ କହୁଛି 2 ବର୍ଷ 200 ବର୍ଷର କାହାଣୀ। ତେଣୁ ଏ ନାଟକଟା ଏଇଥିପାଇଁ ତିଆରି ହେଇଛି ତାକି ଆମେ ରିଅଲାଇଜ୍ କରିପାରିବା କି ଆମେ ଜୀବନରେ ଯାହା କିଛି ଶିଖୁଛେ, ଯାହା କିଛି ଆମ ସୋସାଇଟି ଶିଖଉଛି, ସେଇ ବନ୍ଧନରୁ ଯଦି ଆମେ ନିଜକୁ କାଢ଼ିପାରିବା, ତାହେଲେ ଆମେ କେତେ ସୁନ୍ଦର ଭାବରେ ସୋସାଇଟିଟି ଗଢ଼ିପାରିବା। କେମିତି ଆମେ ସେଇ ଭିତରେ ଦ୍ୱନ୍ଦ୍ୱରେ ପଶିକି ଆମ ଜୀବନଟାକୁ ବର୍ବାଦ କରିଦେଉଛେ, ଇଭେନ୍ ମଲା ପରେ ବି ଆମେ ଅଭିଶପ୍ତ ଫିଲ୍ କରୁଛେ, ତାକୁ ନେଇକି ନାଟକଟି ହେଇଛି। ଆପଣମାନେ ଦେଖନ୍ତୁ, ନିଶ୍ଚିତ ଭାବରେ ଏନ୍ଜୟ କରିବେ, ମୁଁ ସିଓର ଅଛି। ଆଣ୍ଡ ଆମେମାନେ ଯଦି ନୂଆ ନୂଆ ବହୁତ ୟଙ୍ଗ ପିଲା ଏଥିରେ ଆକ୍ଟିଂ କରିଛନ୍ତି, ଯେଉଁମାନେ ଜେନଜିସ୍ ପିଲାମାନେ, ଯେଉଁମାନେ କି ଥିଏଟରଠୁ ଦୂରେଇ ଯାଇଥିଲେ, ସେମାନଙ୍କୁ ଆମେ କନେକ୍ଟ କରିବାକୁ ଚେଷ୍ଟା କରୁଛୁ। So that is a very beautiful thing, and most of the people ଯେଉଁମାନଙ୍କୁ ଆପଣ ଦେଖୁଛନ୍ତି, ପ୍ରଥମ ଥର ଆକ୍ଟିଂ କରୁଛନ୍ତି ଜୀବନରେ। ମୋର ବି ଏଇଟା ପ୍ରଥମ ଓଡ଼ିଆ ନାଟକ। ମୁଁ କେବେ ବି ଓଡ଼ିଆରେ ନାଟକ କରିନଥିଲି। ଏଇଟା ମୋ ପ୍ରଥମ ଓଡ଼ିଆ ନାଟକ, ସୋ ମୁଁ ବହୁତ ଏକ୍ସାଇଟେଡ୍ ଅଛି।
କ'ଣ ଅନୁଭୂତି ଯେତେବେଳେ ଆପଣ ମାନେ ପ୍ରିପେୟାର ହେଉଥିଲେ?
ଓ, don't tell me. ମାନେ ମୁଁ ଦେଖୁନ, ମୋ ଅବସ୍ଥା ଦେଖ, ମାନେ ମୁଁ ଗୋଟେ ଭୂତର ରୋଲ୍ କରୁଛି, ଗୋଟେ ବ୍ରହ୍ମ ପିଶାଚର ରୋଲ୍ କରୁଛି। ତେଣୁ ଗୋଟେ ଲାର୍ଜର ଦେନ୍ ଲାଇଫ୍ କ୍ୟାରେକ୍ଟର।
ଏତେ ନିରୀହ ମଣିଷଟା ଯେତେବେଳେ ବ୍ରହ୍ମ ପିଶାଚ ହେଉଛି, ଟ୍ରାନ୍ସଫର୍ମେସନ କେମିତି ହେଉଥିଲା?
ଡିରେକ୍ଟର ଆମର ମହୁଆ ମହାରଣା ଅଛନ୍ତି ଆଉ ରାଇଟର ସ୍ୱାଗତିକା ସେଠୀ। ସେ ଦୁଇ ଜଣ ଯାକ ବହୁତ ଭଲସେ ଆମକୁ ଶିଖେଇଲେ ଜିନିଷଟାକୁ, କେମିତି ଆମେ ନିଜ କ୍ୟାରେକ୍ଟରକୁ ଯିବୁ, କେମିତି ଆମେ ଗୋଟେ ଭିନ୍ନ ପ୍ରକାର ଚରିତ୍ରକୁ କେମିତି ଠିକ୍ସେ ପ୍ରଦର୍ଶିତ କରିପାରିବୁ। ତେଣୁ thanks to them, thanks to the director and writer. ସେମାନେ ବହୁତ ହେଲ୍ପ କରିଛନ୍ତି ଆମକୁ ଏ ନାଟକଟି ପ୍ରସ୍ତୁତ।
କେତେ ଦିନର ପ୍ରାକ୍ଟିସ୍ ପରେ ଆପଣ ଡାଇରେକ୍ଟ ଲାଇଭ୍ ଶୋ?
4 ମାସର ପ୍ରାକ୍ଟିସ୍।
4 ମାସ।
4 ମାସର ପ୍ରାକ୍ଟିସ୍। 3 ମାସ ହେଲା ରେଗୁଲାରଲି। କ୍ରୁଟା ଗୋଟେ, ଆମେ ଗୋଟେ ବଡ଼ କ୍ରୁ, 45 ଲୋକଙ୍କର ଗୋଟେ କ୍ରୁ। 45 ଲୋକ ଆଜି ଡ୍ରାମାରେ ଆକ୍ଟ କରିବେ। ତେଣୁ ସେ ହ୍ୟୁଜ୍ କ୍ରୁ। ତେଣୁ ତାଙ୍କୁ ଧରିକି 4 ମାସ କାମ କରିବା ବହୁତ କଷ୍ଟ ଥିଲା, କିନ୍ତୁ ହୋପଫୁଲି ଭଲ ହେବ।
ତାହେଲେ ଆପଣଙ୍କର କ୍ୟାରେକ୍ଟରଟି ନେଗେଟିଭ୍ କ୍ୟାରେକ୍ଟର?
ଏଥିରେ କେହି ନେଗେଟିଭ୍ ନାହାନ୍ତି। ଆପଣ ଯାହାକୁ ନେଗେଟିଭ୍ ଦେଖୁଛନ୍ତି, ସେ କେଉଁ ଟାଇମ୍ରେ ପଜିଟିଭ୍ ଆପଣଙ୍କୁ ଫିଲ୍ କରାଇବ, ଆପଣ ଜାଣିପାରିବେନି।
ସସ୍ପେନ୍ସ।
ଟର୍ନ ଆଣ୍ଡ
ୟେସ୍, ବହୁତ ଟର୍ନ ଆଣ୍ଡ ଟୁଇଷ୍ଟ ରହିବ, ବହୁତ ହି ସସ୍ପେନ୍ସଫୁଲ୍ ଆଣ୍ଡ ବହୁତ ହି ରିଲେଟେବଲ୍। ବହୁତ ସବୁ ଲୋକ ରିଲେଟ୍ କରିପାରିବେ ଏଇ ପ୍ରୋବ୍ଲେମଟାକୁ।
ଅଶାନ୍ତର ଅବବୋଧ ହେଲା ମୋର ଗୋଟେ, ମୁଁ ଯେହେତୁ ସର୍ଟ ଷ୍ଟୋରିଜ୍ ବି ଲେଖେ, ସେଇଥିପାଇଁ ଏଇଟା ମୋର ଗୋଟେ ସର୍ଟ ଷ୍ଟୋରି ହିଁ ଅଛି। ତାକୁ ଏଠାରେ ମୁଁ ନାଟକରେ ରୂପାନ୍ତରିତ କରିଛି। ଆଉ ଏଇଟା ଯେ ଆମର ଯେମିତି ଅଶାନ୍ତ, ମାନେ ଏଇଟା ପୁରା ୟୁନିକ୍, ଏମିତି ଜମାରୁ ବି ହେଇନି। ଆପଣମାନେ ଦେଖିଲେ ନିଶ୍ଚୟ ଜାଣିପାରିବେ, ଏଇଟା ଜମାରୁ ଏମିତି ହେଇନି। ତ ଆମେ ଯାହା ମଣିଷ ଯାହା ଭାବେ, ମାନେ ଅନ୍ତରାତ୍ମାରେ ଆମେ ଯେଉଁଟା ବିଶ୍ୱାସ କରୁ, ଆମ ଆଚରଣ ସେମିତି ହୁଏ ଆଉ ଆମେ ସେମିତିରେ ରୂପାନ୍ତରିତ ହଉ। ତ ସେଇଟା ଯେଉଁ ଅଶାନ୍ତ ମନର ଅବବୋଧ, ମାନେ ଆମ ରିଅଲାଇଜେସନ୍, ଏଇଟା ହେଲା ଅଶାନ୍ତର ଅବବୋଧ। ଆଉ ଏଇଟା ବହୁତ ଡିଫରେଣ୍ଟ, ମାନେ ଯେମିତି ସାମାଜିକ ଏଇଥିରେ ସବୁ ଜିନିଷ ଅଛି, କିନ୍ତୁ ସବୁଠୁ ଅଲଗା। ତ ଏଇଟା।
ମ୍ୟାଡ଼ାମ୍, ୟଙ୍ଗଷ୍ଟର୍ସ ମାନେ ଟିକେ ଯେତେବେଳେ ମନ ଅଶାନ୍ତ ହେଇଯାଏ, ଆପଣ ଯେଉଁ ଜିନିଷଟି କହିଲେ ଅବବୋଧ କରନ୍ତି, ତ ୟୁଥ୍ ମାନେ ଟିକେ ଅଧିକ ଆଟ୍ରାକ୍ଟେଡ଼ ହୁଅନ୍ତି ନାଟକ, ଏବେ ବି ଦେଖିବା ପାଇଁ ନାଟକ ହେଉଛନ୍ତି। ତ ଆପଣ ସେଇ ୟଙ୍ଗଷ୍ଟର୍ସ ମାନଙ୍କ ପାଇଁ କ'ଣ ମେସେଜ ରହିବ?
ୟଙ୍ଗଷ୍ଟର, ଆମ ଗ୍ରୁପରେ ବି ଏମିତିରେ ସମସ୍ତେ ନୂଆ କଳାକାର କହିଲେ ଚଳେ, ଆଉ ବହୁତ ୟଙ୍ଗଷ୍ଟର୍ସ ବି ଅଛନ୍ତି। ତେଣୁ ନାଟକ ଆଡ଼କୁ ତ ସମସ୍ତେ ଆସୁଛନ୍ତି। ଆଉ ଏଇଥିରେ ବହୁତ ଭଲ ବାର୍ତ୍ତା ଅଛି, ଯେମିତିକି ଆମର ଛୋଟରୁ ଛୋଟ କଥା, ଯେମିତିକି ଆମେ ପରିବେଶଠୁ ଆରମ୍ଭ କରିକି ଆମର ସାମାଜିକ କୁସଂସ୍କାରଠୁ ଆରମ୍ଭ କରିକି, ସାମାଜିକ କୁସଂସ୍କାର ଆମକୁ କେମିତି ପ୍ରଭାବିତ କରିଥାଏ ଆମ ଜୀବନଶୈଳୀକୁ ଆଉ ଟୋଟାଲ ସମାଜକୁ। ମାନେ ଯେଉଁ ତିନି ତୁଣ୍ଡରେ ଛେଳି କୁକୁର, ଏମିତି ହିଁ ବହୁତ ହେଇଯାଇଥାଏ, କିନ୍ତୁ ସେଇଟା ତ ଠିକ୍ ନୁହଁ ନା। ତ ସେଇ ପ୍ରକାର ବହୁତ ସାରା ବାର୍ତ୍ତା ଅଛି। ସେଇଟା ମାନେ ବେଳେବେଳେ କ'ଣ ହୁଏ ନା, ଆମେ ବହୁତ ବୟସ୍କ ହେଇଗଲେ ବି ଆମର ପ୍ରଚଳିତ ପ୍ରଥାକୁ ବି ଆମେ ଭାବୁଛେ, ହଁ ହଁ, ଏଇଟା ହିଁ ଠିକ୍, ଚଳି ଆସୁଛି ଆମର ଏତେ ବର୍ଷ ପୁରୁଣାରୁ ବୋଲି। କିନ୍ତୁ ଏଇଟାରେ ଯେ ତିନି ତୁଣ୍ଡରେ ଛେଳି କୁକୁର ନୁହଁ, ଆମକୁ ସେଇଟା ରିଅଲାଇଜ୍ କରିବାକୁ ପଡ଼ିବ ଯେ ସତଟା କ'ଣ, ସତ୍ୟଟା କ'ଣ। ତ ସେଇ ଏଇଟା ସମ୍ପୂର୍ଣ୍ଣ ଭାବରେ
ପୁରାତନ ପ୍ରଥା ପରମ୍ପରାକୁ ନେଇକି କିଛି ଜଡ଼ିତ ଅଛି ନା ଆଧୁନିକୀକରଣ?
ଏଇଟା ସମ୍ପୂର୍ଣ୍ଣ, ଏଇଟା 200 ବର୍ଷର ଗୋଟିଏ କାହାଣୀ। ମାନେ ଏଇଆ ନୁହଁ ଯେ 200 ବର୍ଷ ପୁରାତନ, 200 ବର୍ଷ ପୁରାତନରୁ ସେଇ କାହାଣୀଟା ଆରମ୍ଭ ହେଉଛି ଯେ ଏବେ ଏଇ ଆଜି ଭାବନ୍ତୁ, ଆଜି ରାତିରେ ହିଁ ଶେଷ ହେଉଛି। ଏଇଟାର କାହାଣୀର ମହତ୍ଵ ହେଲା ଏଇଆ।
କେତେ ଘଣ୍ଟାର ଇଏ ଅବଧି, ସମୟ ଅବଧି କେତେ ଘଣ୍ଟା?
ଏଇଟା ଏଇଟା ଏତିକି ଭାବନ୍ତୁ, 200 ବର୍ଷର କାହାଣୀକୁ ଆମେ ଘଣ୍ଟେ 45 ମିନିଟ୍ରେ ହିଁ ଦେଖାଉଛୁ। କିନ୍ତୁ ଏଇଆ ନୁହଁ ଯେ ଏଇଟା ପୁରାତନ ଷ୍ଟୋରି ନୁହଁ, ପୁରାତନ କାହାଣୀ ନୁହଁ। 200 ବର୍ଷ ପୂର୍ବରୁ ଆରମ୍ଭ ହେଉଛି ଆଉ ଆଜି ରାତିରେ ସରୁଛି।
କାଷ୍ଟ ଆଣ୍ଡ କ୍ରୁ କ'ଣ କହିବେ?
ଏତିକି। କାଷ୍ଟ ଆଣ୍ଡ କ୍ରିଉ ହେଲା ଆମର ମୁଁ ତ ସ୍ୱାଗତିକା, ମୁଁ ଏଇଟା ଲେଖିଛି ଆଉ ମହୁଆ ମହାରଣା ଏହାର ଦେଇଛନ୍ତି ନିର୍ଦ୍ଦେଶକ। ଆଉ ଆମର କାଷ୍ଟ ଅଛନ୍ତି 30 ଜଣ। 30 ଜଣ, ଭାବନ୍ତୁ, 30 ଜଣଙ୍କୁ ଆମେ ମ୍ୟାନେଜ୍ କରୁଛୁ ଆଉ ସମସ୍ତେ ନୂଆ କଳାକାର ପ୍ରାୟ। ଆଉ ବିଶ୍ୱଜିତ୍ ଦାସଙ୍କୁ ତ ସମସ୍ତେ ଜାଣିଛନ୍ତି, ସିଏ ଯେମିତି ମାନେ ତାଙ୍କର ପରମ୍ପରାକୁ ନେଇକି ଯେମିତି କରିଥାନ୍ତି, ତେଣୁ ଏଇଠି ବି ସେ ଗୋଟେ ବହୁତ ନୂଆ କ୍ୟାରେକ୍ଟର କରୁଛନ୍ତି। ଆମର ମାନେ ସମସ୍ତ ଚାରିଜଣ ଆମର ଯଦି ବି ବହୁତ ସମୟ ଷ୍ଟେଜରେ ରହୁଛନ୍ତି, ଯେମିତିକି ସ୍ମିତା ମ୍ୟାଡ଼ାମ୍ ରହୁଛନ୍ତି, ବନସ୍ମିତା ରହୁଛନ୍ତି, ଆଉ ମୋନା ବୋଲି ଆଉ ବିଶ୍ୱଜିତ୍, ଏଇ ଚାରିଜଣ ଯଦିଓ ଆମର ଆରମ୍ଭରୁ ଶେଷ ଯାଏଁ ରହୁଛନ୍ତି, କିନ୍ତୁ ଆମର ସବୁ 30ଟା ଯାକ କ୍ୟାରେକ୍ଟର ଇକ୍ୱାଲି ଇମ୍ପୋର୍ଟାଣ୍ଟ। କାରଣ ସେମାନେ ଯଦି ଗୋଟିଏ ବି ମାନେ ଆମର, କାରଣ 200 ବର୍ଷର କାହାଣୀ, ତେଣୁ ପ୍ରତ୍ୟେକ ଷ୍ଟେଜରେ ସେମାନେ ଇମ୍ପୋର୍ଟାଣ୍ଟ, କିଛି କିଛି ଜୀବନରେ ଆମର ଘଟି ଘଟି ଯାଉଛି। ତ 30ଟା ଯାକ
ପରିବେଶକୁ ନେଇକି ବେଷ୍ଟ ଅଛି ନା ହ୍ୟୁମାନ୍ ଥଟ୍?
ଏଇଟା ମୁଁ କହିଲି ସବୁ ଆମର ଯାହା ବି ହେଇପାରେ, ଆପଣ ଥରେ ଦେଖନ୍ତୁ, ଆପଣ ପୋଷ୍ଟରରୁ ତ ଜାଣି ଦେଇଥିବେ ଯେ ଏଇଟା କେତେ ଅଲଗା। ତ ସେଇଟା ବହୁତ ହିଁ ଅଲଗା। ଆଉ ପରିବେଶ ନାହିଁ, କୁସଂସ୍କାରଠୁ ଆରମ୍ଭ କରି ମୁଁ କହିଲି ନା, ଆମେ ଏବେ ବି ଏବେ ଜଣେ ମଣିଷ ବି ଯାହା ଭାବୁଛି ଯେ ମୁଁ ଏଇଆ, ନିଜ ଅନ୍ତରାତ୍ମାରେ ଯେଉଁଟା ମାନେ ଡିପ୍ରେ ଆମେ ଭାବୁଛୁ, ଆମେ ସେଇଟା ହିଁ ହେଇଯାଉ। ତ ସେଇଟା ହେଲା ଆମର ବାର୍ତ୍ତା।
ଲିଡ୍ ରୋଲରେ କିଏ କ'ଣ ଆସୁଛନ୍ତି?
ଲିଡ୍ ରୋଲ୍ ହେଲା, ମୁଁ ଚାରି ଜଣଙ୍କ ନାଁ କହିଲି, ବିଶ୍ୱଜିତ୍, ସ୍ମିତା, ମୋନା ଆଉ ବନସ୍ମିତା। କିନ୍ତୁ ବାକି ଯେଉଁ ଅଛନ୍ତି, ବାକି 26, ସେମାନଙ୍କର ଇକ୍ୱାଲି ଇମ୍ପୋର୍ଟାନ୍ସ। ସେମାନେ ଗୋଟେ ସିନ୍ ପାଇଁ ଆସିଲେ ବି ସେତିକି ହିଁ ଇମ୍ପୋର୍ଟାନ୍ସ ତାଙ୍କର ଅଛି, କାହିଁକିନା ତାକୁ ଯଦି ଆମେ ବାହାର କରିଦେବା, ଟୋଟାଲ ପ୍ଲେଟା ଆମର ମାନେ ଗଡ଼ବଡ଼ ହେଇଯିବ, ତାର କିଛି ମାନେ ହିଁ ରହିବନି।
ଏ ନାଟକରୁ ଆଜି ୟଙ୍ଗଷ୍ଟର ମାନେ କ'ଣ ମେସେଜ ପାଇବେ ଆଉ କ'ଣ ସେମାନେ ଶିଖିବେ?
ଏଇଆ ଶିଖିବେ ଯେ ଆମେ ନିଜକୁ ବହୁତ ଭଲ ମଣିଷ ମାନେ ଅନ୍ତରାତ୍ମାରେ ଆମେ ଶୁଦ୍ଧ ହବା, ସେଇଟା ଆମର ଆମ ଜୀବନରେ ପ୍ରତିଫଳିତ ହବ।
ଅଶାନ୍ତର ଅବବୋଧ ମାନେ ଆମର ଗୋଟେ ଏଇଟା 200 ବର୍ଷର କାହାଣୀ, ଯେଉଁଥିରେ ଆମେ ଦେଖାଉଛେ 200 ବର୍ଷର ଗୋଟେ ଟ୍ରାନଜିସନ୍, ମାନେ ଆଜିକା ମଡ଼ର୍ଣ୍ଣ ସୋସାଇଟିରେ ଯାହା ବି ସବୁ ପରିବର୍ତ୍ତନ ହେଇଛି, ସେ ଯେଉଁ ପୁରାତନ 200 ବର୍ଷର ଗୋଟେ ଜର୍ଣ୍ଣି ଦେଖାଯାଇଛି। ଆଉ ଯେଉଁ ଅଶାନ୍ତର, ଆମ ମନ ଭିତରେ ଯେଉଁ ଅଶାନ୍ତର ଗୋଟେ ମାନେ ବିପ୍ଳବ ଆସେ, ତା'ର ଅବବୋଧ ହେବାଟା କେତେ ଜରୁରୀ। ଆଉ ଏଇ 200 ବର୍ଷ ଭିତରେ ବହୁତ କିଛି ହେଇଯାଇଛି, ଅଶାନ୍ତ ମନ ହେଇଛି, କିନ୍ତୁ ଅବବୋଧ ହେବାଟା କେତେ ଯେ ଜରୁରୀ, ଏଇ ନାଟକଟି ସେଇଟାକୁ ଶୋକେସ୍ କରୁଛି।
ଆପଣଙ୍କ କ୍ୟାରେକ୍ଟର କ'ଣ ଅଛି ଆପଣ ସେଠି?
ଯେମିତିକି ଆପଣ ମୋ ଗେଟଅପ୍ରୁ ଦେଖିପାରୁଥିବେ, ମୁଁ ମହାରାଣୀ ହୋଇଛି, ଓଡ଼ିଶାର ମହାରାଣୀ, 200 ବର୍ଷର ମହାରାଜାଙ୍କର ମୁଁ ମହାରାଣୀ। ଆଉ ମହାରାଣୀଙ୍କର ବି ବହୁତ ଗୋଟେ ଇମ୍ପୋର୍ଟାନ୍ସ ଥାଏ, ଆଉ ସେ ବି ବହୁତ ଭ୍ୟାନିଟି ସହିତ, ପ୍ରାଇଡ଼୍ ସହିତ ମହାରାଜାଙ୍କୁ ସପୋର୍ଟ କରନ୍ତି। ତ ଏଥିରେ ମୁଁ ମହାରାଣୀର ରୋଲ୍ଟି କରୁଛି।
ଓକେ, ଏଇଠି ଯଦି କୁହାଯିବ ରାଜା ରାଜୁତି ସମୟରୁ ଇଏ 200 ବର୍ଷ କୁହାଯାଇପାରିବ ନା ବ୍ରିଟିଶର୍ସ ମାନଙ୍କର ଏଜ୍?
ଏଇଟା ବ୍ରିଟିଶର୍ସ ମାନଙ୍କର ଆହୁରି ପୂର୍ବରୁ, ଯେଉଁଟାକି ଆମର ଓଡ଼ିଶାର ବହୁତ ପୁରାତନ ଆମର ସବୁ ଶିକ୍ଷା ସଭ୍ୟତା ଯେଉଁଟା ଥିଲା, ସେତେବେଳର ଏଇଟା କାହାଣୀ। ପ୍ରି ଇଣ୍ଡିପେଣ୍ଡେନ୍ସ ଏରାକୁ ବି ଦେଖାଉଛୁ ଆମେ ଆଣ୍ଡ ଇଣ୍ଡିପେଣ୍ଡେନ୍ସ ପରେ ବି ଦେଖାଉଛୁ।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଏ
ମୁଁ ବାର୍ତ୍ତା ଦେବା ପାଇଁ ଚାହିଁବି କି ଆଜି ଆମ ଭିତରେ ବହୁତ ଅଲ୍ ଟାଇପ୍ ଅଫ୍ ଅଡ଼ିଏନ୍ସ ଆସିଛନ୍ତି, ୟଙ୍ଗ ଅଡ଼ିଏନ୍ସ ବି ଆସିଛନ୍ତି। ଯେଉଁ ୟଙ୍ଗ ଅଡ଼ିଏନ୍ସ ଆସିଛନ୍ତି, ସେମାନେ ବି ଏଟାକୁ ଆସନ୍ତୁ, ଆମର ଓଡ଼ିଆ ଇତିହାସକୁ ଜାଣନ୍ତୁ, ପରିବର୍ତ୍ତନ କେମିତି ଆସେ, ଗୋଟେ ପରିବର୍ତ୍ତନ ଗୋଟେ ବିପ୍ଳବ, ସେଇ ବିପ୍ଳବର ଯେଉଁ ଆମ ମନରେ ଯେଉଁ ଅଶାନ୍ତ ଭାବଟା ଥାଏ, କେମିତି ଆମେ ତାକୁ ଅବବୋଧ କରିକି ଆଗକୁ ବଢ଼ିବା।